ତୁମେ କହିଥିଲ କେବେ ମୋ ହାତ ଛାଡ଼ିବନି, ସବୁବେଳେ ଏମିତି ମୋ ହାତ ଧରି ଚାଲିବ ଆଉ ମୋ ଛାଇ ଭଳି ରହିବ। ଦୁନିଆର ସବୁ ସୁଖ ତୁମେ ମୋତେ ଦେବ। ଆଜି ତୁମେ ଏମିତି କ'ଣ ପଡ଼ିଛ? ମୋ ସହ ଟିକେ କଥା ହୁଅ। କେତେ ଆଉ ମୁଁ ଡାକିବି? ଏ ଶୁଣ, ତୁମେ କ'ଣ ଭାବିଛ ତୁମେ ଏକା ପଳେଇବ? ମୁଁ ବି ଯିବି ତୁମ ସହ। ସାତ ଜନ୍ମର ସାଥୀ ହେବା ପାଇଁ ଦୁହେଁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ଅଧାରେ ରହିଯାଇଛି। ହାତ ଧରି ବାଟ ଚାଲିବା ଆଗରୁ ସତେ ଯେମିତି କାହା ନଜର ଲାଗିଯାଇଛି। ଅଧା ବାଟରେ ସ୍ତ୍ରୀକୁ ଏକା କରି ଚାଲିଯାଇଛନ୍ତି ପ୍ରଶାନ୍ତ। ଆଉ ଛାତି ପିଟି କାନ୍ଦି କାନ୍ଦି ସ୍ତ୍ରୀ ପ୍ରିୟଦର୍ଶନୀ କହୁଛନ୍ତି, ଆମ ପୁଅ କାହାକୁ ବାପା ଡାକିବ? ତୁମେ ସତରେ ମୋତେ ଏକା କରିଦେଲ। ମୃତ ସ୍ୱାମୀଙ୍କ ହାତ ଜାବୁଡ଼ି ଧରି ଏପରି ବିଳିବିଳେଉଛନ୍ତି ସ୍ତ୍ରୀ ପ୍ରିୟଦର୍ଶିନୀ। ଶୁଖୁନି ତାଙ୍କ ଆଖିର ଲୁହ। ମନେ ପଡ଼ିଯାଉଛି ସ୍ୱାମୀଙ୍କ ସହ ବିତାଇଥିବା ଗୋଟିଏ ଗୋଟିଏ ମୁହୂର୍ତ୍ତ। ଆଖି ଆଗରେ ନାଚି ଉଠୁଛି ଅଭୁଲା ସ୍ମୃତି। କାନ୍ଦି କାନ୍ଦି କେତେବେଳେ ଚେତାଶୂନ୍ୟ ହୋଇପଡ଼ୁଛନ୍ତି ତ ଆଉ କେତେବେଳେ ନିର୍ବାକ। ସ୍ୱାମୀର ମୃତଦେହକୁ ଜାବୁଡ଼ି ଧରି ପାଗିଳୀଙ୍କ ଭଳି ଅନେକ କଥା ଗପି ଯାଉଛନ୍ତି। ହେବେନି ବା କେମିତି? ଆଖି ସାମ୍ନାରେ ଲିଭିଯାଇଛି ମଥାର ସିନ୍ଦୁର। ସ୍ୱାମୀଙ୍କୁ ହରାଇବା ପରେ ଦୁନିଆଟା ସତେ ଯେମିତି ତାଙ୍କ ପାଇଁ ଅନ୍ଧାର ହୋଇଯାଇଛି। ବାଲେଶ୍ୱର ଇଶାଣୀ ଗାଁରେ ପ୍ରଶାନ୍ତ ଶତପଥୀଙ୍କ ମରଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। କାନ୍ଦୁଛନ୍ତି ପରିବାର, ସମ୍ପର୍କୀୟ, ସାହି ପଡ଼ିଶା।
ସାନ୍ତ୍ୱନା ଦେଲେ କ'ଣ ପୁଅ ପାଖରେ ତା ବାପକୁ ମୁଁ ପହଞ୍ଚେଇ ପାରିବି ନା ଜଣେ ସ୍ତ୍ରୀ ପାଖରେ ତା ସ୍ୱାମୀକୁ ପହଞ୍ଚେଇ ପାରିବି, ନା ମୁଁ ନିଜ ଭାବରେ ନିଜକୁ ବଡ଼ ଭାଇ ହିସାବରେ ସାନ ଭାଇକି ପାଇପାରିବି।
ସେପଟେ ଜନ୍ମମାଟିରେ ମରଶରୀର ପହଞ୍ଚିବା ପରେ ବାପାଙ୍କୁ ମୁଖାଗ୍ନି ଦେଇଛି କୁନି ପୁଅ। ଦୁନିଆ କ'ଣ ବୁଝିବା ଆଗରୁ ତା ପାଇଁ ଦୁନିଆଟା ଅର୍ଥହୀନ ହୋଇଯାଇଛି। କୁନି କୁନି ଆଖିରେ ଯେ କେତେ ସ୍ୱପ୍ନ ଦେଖିଥିଲା, ବାପା ସ୍ନେହ ଯେ ପାହାଡ଼ ଭଳି ସବୁ ବିପଦ ଆଗରେ ଠିଆ ହେଉଥିଲା, ହେଲେ ସେ ସବୁ ଆଖି ପିଞ୍ଚୁଳାକେ ସରିଗଲା। ଖଇକଉଡ଼ି ବିଞ୍ଚି ବିଞ୍ଚି ମୁଖାଗ୍ନି ଦେଇ ବାପାଙ୍କୁ ସିନା ସେ ବିଦାୟ ଦେଇଛି, ହେଲେ ଏବେ ବି ସେ କିଛି ବୁଝିପାରୁନି। ଆଉ ଜୁଇରେ ପ୍ରଶାନ୍ତଙ୍କୁ ଜଳୁଥିବାର ଦେଖି ପୁରା ଗାଁ ସ୍ତବ୍ଧ ହୋଇପଡ଼ିଛି।
ଏଇ ଟାଇମ୍ରେ ଯଦି ଆମେମାନେ ଅଧୈର୍ଯ୍ୟ ହେବୁ, ତାହେଲେ ସେ ଯେ କୁନି ପୁଅ ଅଛି ତାର କ'ଣ ଭୁଲ, ତା ସ୍ତ୍ରୀର କ'ଣ ଭୁଲ, କିମ୍ବା ମୋ ଭଉଣୀର କ'ଣ ଭୁଲ? ସେଇଥିପାଇଁ ଆମେମାନେ ନିଜକୁ ଧୈର୍ଯ୍ୟ ଧରିବା ପାଇଁ ମୁଁ ବାଧ୍ୟ ହେଲି। ମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନିହାତି ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଏମିତି ହେଇଛି, ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଜିନିଷ। ଆଉ ସମସ୍ତେ ମଧ୍ୟ ଏଥିରେ ଏକତ୍ରିତ ହେବା ଦରକାର। ଆଉ ସମସ୍ତେ ଏକତ୍ରିତ ହେଇ ଯେଉଁ ସନ୍ତ୍ରାସବାଦୀ ଅଛି, ଯେଉଁ ଭାରତ ପ୍ରତି ଯେଉଁ ଲୋକଙ୍କର ଧାରଣା ଅଛି, ସେଇଟା ଚେଞ୍ଜ କରିବା ଦରକାର।
ଛୋଟ ଦିନରୁ ସେ ପିଲାମାନଙ୍କୁ ନିଜ ହାତରେ ଖୋଇଛି। ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ କେହି ମା ମାନଙ୍କୁ ଏପରି ଦଣ୍ଡ ନ ଦଉ। ମା ସିଏ ତ କହିହେବନି, ବର୍ଣ୍ଣନା କରିହେବନି। ଆଗେ ପିଲା ବିଷୟରେ କୁହେ। ଛୋଟ ବେଳରୁ ସେମାନେ ବଡ଼ମା ବଡ଼ମା କହିକି ମୋ ପଛରେ ଗୁଡ଼ାନ୍ତି। କେବଳ କେଠି ଟିକେ କୁଳି ଖାଇବେ, ଫଳ ଖାଇବେ, ପେଡ଼ା ଖାଇବେ, ସେଇଥିପାଇଁ ଗୁଡ଼ାନ୍ତି। ତାପରେ ଦୁଇରେ ତାଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଗାଁ ପାଇଁ, ପିଲାମାନଙ୍କ ପାଇଁ ସମସ୍ତ, ଆଉ ବଡ଼ ବଡ଼ ଲୋକଙ୍କୁ, ଗୁରୁଜନମାନଙ୍କୁ ସମ୍ମାନ ଦିଏ।
ଏପ୍ରିଲ 19 ତାରିଖ ସ୍ତ୍ରୀ ଓ ପୁଅ ସହ ଗାଁରୁ ବାହାରି କାଶ୍ମୀର ବୁଲିବାକୁ ଯାଇଥିଲେ ପ୍ରଶାନ୍ତ। ବେଶ୍ କିଛିଦିନ ବୁଲାବୁଲି କରି ଗାଁକୁ ଫେରିବେ ବୋଲି ଭାବିଥିଲେ, ହେଲେ ସେ ଫେରିବା ବଦଳରେ ଏବେ ଫେରିଛି ତାଙ୍କ ମୃତଦେହ। ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ପ୍ରଶାନ୍ତ। ଆଉ ଆଜି ଜନ୍ମମାଟି ବାଲେଶ୍ୱର ଇଶାଣୀରେ ପଞ୍ଚଭୂତରେ ଲୀନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲେଶ୍ୱର ଇଶାଣୀ ଗାଁ ଗସ୍ତ କରି ଶେଷକୃତ୍ୟରେ ସାମିଲ ହୋଇ ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ବହୁ ନେତା, ମନ୍ତ୍ରୀ, ବନ୍ଧୁବାନ୍ଧବ ଉପସ୍ଥିତ ରହି ତାଙ୍କୁ ଶେଷ ବିଦାୟ ଦେଇଛନ୍ତି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଚନ୍ଦ୍ରକାନ୍ତ ଜେନା ଓ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।